ତ ଆମର ଏ ପୂଜା ପାଇଁ ସବୁ ସଜପଟା ଚାଲିଛି ବର୍ତ୍ତମାନ, ଆଉ ଫଟୋ ସେସନ୍ ବି ଚାଲିଛି। ମାଆଙ୍କ ପାଖରେ ସବୁ ଆମେ ସବୁ ଆସୁଛୁ, ଯେଉଁ ଗ୍ରୁପ୍ ମେମ୍ବର ସବୁ ଗୋଟେ ଗୋଟେ ଫଟୋ ସବୁ ଉଠାଉଛୁ। ଆଉ 12:30 ଆସି ବାଜିଲାଣି, ନନାକୁ ଏତେବେଳେ ଯାଏଁ ଆସିନାହାନ୍ତି, ନନା ବ୍ୟସ୍ତ ଥିବେ। ଆଉ ମୁଁ ତ ସବୁ ବର୍ଷ ଏଇଠିକି ଆସେ ପୂଜା କରିବାକୁ, ରାୟଗଡ଼ାରେ ଏଇଠିକି ଆସେ। ଆଉ ଇଏ ତ ମୋ ବଡ଼ ଭଉଣୀ ଭଳି, ଆଉ ମୋତେ ଭଲ ଲାଗେ। ଆଉ ଏଇ ଗ୍ରୁପ୍ରେ ଆମେ ସବୁବେଳେ ପୂଜା କରୁ। ସମସ୍ତେ ରେଡ଼ିକି ବସିଛୁ, ଆଉ ନନାକୁ ନେଇଛୁ, ନନା ଆସିଲେ ପୂଜା ନେଇକି ଷ୍ଟାର୍ଟ ହେବ। ଆଉ ତୁ କ'ଣ ପାଇଁ ଆସିବାକୁ ମାରିବୁ କାହାକୁ କି? ଏ ବର୍ଷ ନନା ଆସିବେ ନା ଆସିବେନି? ମାଆଙ୍କ ମୂର୍ତ୍ତି ଏ ବର୍ଷ ବଢ଼ିଆ ହେଇଛି। ମୁଁ ଆଙ୍କରି କଥା କହୁଥିଲି, ଏଇ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏଇ ତାଙ୍କ ଘର, ଏ ଯେଉଁ କହୁଥିଲି ବଡ଼ ଭଉଣୀ ଭଳିଆ, ଏଇ ଏ ଆଜି ବହୁତ ଖୁସି ଅଛନ୍ତି। ଖୁସିରେ ରାଜ ଅଛି ଗୋଟେ। କେତେ ସୁନ୍ଦର କରିଛନ୍ତି, ହାତରେ କରିଛନ୍ତି ହଳଦୀ ସିନ୍ଦୁର। ଫୁଲ ମିଳୁନାହିଁ, 2ଟା ନେଇ ଯାଉଛନ୍ତି, 2ଟା ରାତିରେ ଉଠିକି କିଣିକି ଆଣି ପୂଜା କରିବାକୁ ପଡୁଛି ବା, ହଉନି। ସୋନାଲି, ଟିକେ ଶଙ୍ଖ ଆଣିଦେବୁ, ଶଙ୍ଖ। ନାଇଁ, ବଢ଼ିଆ ଦେଖାଯାଉଛି ତ, ମତେ ତ ଭଲ ଦେଖାଯାଉଛି। ନନା ଆଇଲେ ବୋଧେ କଣ? ଓ, ନନା ଆସିଗଲେ ନନା। ସୋନାଲି, ପାଣି ପିଅ, ପାଣି ଟିକେ ତାର ପାଣି ପିଲ, ପାଣି ଯାଅ।
ଆଣେ ଆସନ ଆଣେ। ଫ୍ୟାନ୍ ବନ୍ଦ କର। କୋଉଠି ଆଉ କି ସେଇଟା? ସେଠି ବସ, ସେଠି ବସ।
ରୁମ୍ में जाओ, ପାଣି ପିଲ ଯାଅ।
ତମେ କେମିତି ଦୀପ ଲଗାଇବ? ଲଗେଇ ପାରିବ ନା ମୁଁ କହିଲେ? ଆସ, ଯାଅ। ମୁଁ ଲଗେଇବି ତମର ଦୀପ। ସେଟା ଗୁଞ୍ଜ, ଗୁଞ୍ଜ, ସେଟା ଗୁଞ୍ଜ। ଆଡ଼େ ଗୁଞ୍ଜ। ଆମର ଜାଗାରେ ତମେ ବସିବ। ହଉ ବା, ସିଆଡ଼େ ଲମ୍ବେଇ ଦିଅ। ଛାଡ଼। ପକ ହୁଳହୁଳି। ଭୋଗ ସେପଟେ ରଖିଲେ ହବ ନାଇଁ କି? ସବୁ ଜାଗା ଏଠିକା ରଖିଛ।
ଟଙ୍କା ଆସିବ ମତେ ଆସିବ।
ଆଉ ମୁଁ ମନ୍ତ୍ର କହିଲେ ତମେ କଣ ପାଇଁ ଅଛ ଆଉ? ସବୁ ଯା ବୋଲୁନ। ମନ୍ତ୍ର ବି ଆମେ ବୋଲିବୁ, ଦୀପ ଜ୍ୟୋତି ମନ୍ତ୍ରଟା। ଏଟା ଶିଖେଇଛୁ, ଏଟାରେ ଆମେ ବୋଲିବୁ। ଏମିତି ରଖିବ କି ଫୁଲ?
ନନା ବାଡ଼େଇବି ଲାଗୁଛି ମତେ।
ସବୁ ଲଗେଇବ ନା? ଚନ୍ଦନ ସିନ୍ଦୁର କାଇଁ? ସେମିତି କିଏ ରଖିବା କି? ହଁ, ୟା କାଲି ତମେ ଡାକିବ ନା ଆଜି ଗୋଟେ ଦିନ। ନାଇଁ, ଇଏ ବୁଝିବି ଟ୍ରେନ ପଳାଏ।
ଜଗଲ ଘଣ୍ଟା 5 ଟ୍ରେନ୍ ପକାଅ, ହୁଳହୁଳି ପକାଅ।
ନ ତମ ଝିଅକୁ ଧରି ପଳେଇ ଆସୁନ। ତମ ଝିଅକୁ ଧରି ପଳେଇ ଆସ।
ନାରାୟଣୀ ନମସ୍କୃତ୍ୟ ସର୍ବକର୍ମାणि कारये ଅଭିବୃଦ୍ଧ୍ୟାର୍ଥं ସିଦ୍ଧ୍ୟାର୍ଥ ପୂଜିतं च ସୁରାସୁରେ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଗଣପତये ନମଃ। ବରୁଣାୟ ନମଃ। ନମଗ୍ରେଭ୍ୟୋ ନମଃ। ଦିଗପାଳେଭ୍ୟୋ ନମଃ। ଗ୍ରାମଦେବତାୟ ନମଃ। ଇଷ୍ଟଦେବତାୟ ନମଃ। ଗଣପତ୍ୟାଦିଭର୍ତପତେଭ୍ୟୋ ନମଃ। ଆସନ ନମଃ। ପାଦାସନ ନମଃ। ଗଣପତ୍ୟାଦିଭର୍ତପତେଭ୍ୟୋ ନମଃ।
ଶଙ୍ଖଟା ଦେଲ।
ଅର୍ଘ୍ୟଃ ସ୍ୱାହା। ଗଣପତ୍ୟାଦିଭର୍ତପତେଭ୍ୟୋ ଗନ୍ଧಂ ନମଃ। ସିନ୍ଦୁର ଦିଅ। ଗଣପତ୍ୟାଦିଭର୍ତପତେଭ୍ୟୋ ନମଃ।
ଏଇଠି ସେଠି ସିନ୍ଦୁର ଅଛି।
ଏଟା ପାଇଁ ମୁଁ କହୁଥିଲି ସେଠି କହିବି ବୋଲିକିନା ସବୁ ଯା ପଣ୍ଡିତ ଭଳିଆ ଲାଗୁଛି।
ଟିକେ ଏପଟେ ପଳେଇ ଆସ, ଏପଟେ।
ଗଣପତ୍ୟାଦି ଘର୍ତପତେଭ୍ୟୋ ନମଃ। ସିନ୍ଦୁରାଭ୍ୟାಂ କୌଶ। ଗଣପତ୍ୟାଦି ଘର୍ତପତେଭ୍ୟୋ ନମଃ। ପୁଷ୍ପାଣି କୌଶ। ଘଣ୍ଟିଟା ଦିଅ। ଧୂପଃ ସ୍ୱାହା, ଦୀପଃ ସ୍ୱାହା, ଧୂପଦୀପା ସ୍ୱାହା। ଗଣେଶ ଭୋଗ ଦିଅ। ଗଣେଶ ପାଇଁ ଭୋଗ ଦିଅ। ଥାଳି ଯାକ ସବୁ ସାଇଡ୍ ରଖୁନ, ମଝିରେ କାହିଁ ରଖୁଛ ଥାଳି ଯାକ? ଗଣେଶ ଭୋଗ ଦିଅ। ଗଣପତେ ନମଃ। ନୈବେଦ୍ୟ ସଂସ୍ଥାପ୍ୟ ନୈବେଦ୍ୟ ନମଃ। ପୁଷ୍ପାଣି ଦକ୍ଷିଣମନ ବିକ୍ଷରಂ ମୋକ୍ଷରಂ ଦେବଦାନಂ ନବଗୁଣ୍ଠनं ଧେନୁରାମୃତିକରଣ ମହାକୃପା ପ୍ରତିକରଣା ଧର୍ମାଣो ଜ୍ଞାନ ବ୍ରହ୍ମଣେ ଶ୍ରୀ ମହାଲକ୍ଷ୍ମୀ ନମଃ। ଗଣପତ୍ୟାଦି ଘଟପତେଭ୍ୟୋ ନମଃ। ଅମୃତ ନୈବେଦ୍ୟं ସ୍ୱାହା। ପ୍ରାଣାୟ ପାନ ଜ୍ଞାନ ଦାନ ସମାନାୟ ସ୍ୱାହା। କର୍ମଫଳ ନମଃ। ଆହା ସ୍ୱାହା। ଓಂ ଭୂର୍ଭୁବସ୍ୱଃ ନମଃ। ନମଃ। ଆହା ତମନ୍ୟକं ସ୍ୱାହା। ଓಂ ଆୟୁର୍ଦେହି ଯଶୋଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରं ପୌତ୍ରं ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ଗଣପତି ପ୍ରପୌତ୍ରନାମିନ୍ଦୁ ମନ୍ତ୍ର ପୁଷ୍ପାଞ୍ଜଳି କୌଶ ହୁଳହୁଳି ପକାଅ। ଆବାହନ ସଂସ୍ଥାପନ ସନ୍ଧ୍ୟାନ ସଂଯୋଗ ଧନ ଧରಂ ଧେନୁଦାମୃତିକରଣ ମହାକୃପା ପରିକରଣାନି ସତ୍ୟମାନ ସ୍ଥାପିତ ଦିବ୍ୟେ ନମଃ। ଆସनं ନମଃ। ପାଦାସनं ନମଃ। ଅର୍ଘ୍ୟ ସ୍ୱାହା। ଗନ୍ଧं ନମଃ। ପୁଷ୍ପାଣି କୌଶ। ଧୂପ ସ୍ୱାହା। ଦୀପ ସ୍ୱାହା। ଧୂପ ଦୀପାଞ୍ଜଳି ନମଃ। ଆଚମନୀୟକं ସଦା। ତୋର ମାମି ଭଲ ସଜେଇଛି ତ ଆଜି। ଏଇଟା ସେ ନାଇଁ ଭଳିଆ ଲାଗୁଛି ବା।
ଭାଇନା ଆଇଲେ ତ ଭାଇଙ୍କୁ ହେଇଗଲା।
ନାଇଁ, ଏଇଟା ତାଙ୍କ ନାଇଁ ଭଳିଆ ଲାଗୁଛି।
ହଁ,
ଏତେ ମୁଁ ଦେଖି ଆଇଛି, ଆଜି ଭଲ ସଜାଇଛି।
ଭଲ।
ଓಂ ଭୂର୍ଭୁବସ୍ୱଃ ନମଃ।
ନାନୀ ଡେଉଁଛି।
ଗୋତ୍ରଟା କୁହ ତମର।
ଗୋତ୍ର କୁହ।
ଭରଦ୍ୱାଜ।
ଭରଦ୍ୱାଜ।
ତମ ନାଁଟା? ଭରଦ୍ୱାଜ ଗୋତ୍ରସ୍ୟ ଶାରଦା।
ଶାରଦା।
ସାରଳା ନା ଶାରଦା?
ଶାରଦା।
ଶାରଦା ଦେବୀ ପରିବାର କ୍ଷେମ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତିରସ୍ତୁ। ଆପଣଙ୍କ ଗୋତ୍ରଟା? ଭରଦ୍ୱାଜ ଗୋତ୍ରସ୍ୟ ସ୍ମୃତି ଦେବ୍ୟାଂଶସ୍ୟ ପରିବାର କ୍ଷେମ ଆୟୁ ଆରୋଗ୍ୟ ପ୍ରାପ୍ତିରସ୍ତୁ। ଭରଦ୍ୱାଜ ଶକୁନ୍ତଳା ଦେବ୍ୟାଂ ସଂଯୁକ୍ତା ଦେବ୍ୟାଂଶ ପରିବାରସ୍ୟ କ୍ଷେମ ଆୟୁ ଆରୋଗ୍ୟ ପ୍ରାପ୍ତିରସ୍ତୁ।
ସଂଯୁକ୍ତା।
ମାନ୍ତ୍ରିଲ ଗୋତ୍ରସ୍ୟ ନାଗମନାମସ୍ୟ ପରିବାରସ୍ୟ କ୍ଷେମ ଆୟୁ ଆରୋଗ୍ୟ ପ୍ରାପ୍ତିରସ୍ତୁ। ମାନ୍ତ୍ରିଲ ଗୋତ୍ରସ୍ୟ କାମନାମସ୍ୟ ସପରିବାରସ୍ୟ କ୍ଷେମ ଆୟୁ ବିଦ୍ୟାର୍ଥେ ପରାଶର ପୁଷ୍ପଲତା ଦିବ୍ୟାଂଶ ପରିବାରସ୍ୟ କ୍ଷେମ ଆୟୁ ବିଦ୍ୟାର୍ଥେ ମଞ୍ଜୁଲତା ଦିବ୍ୟାଂଶ ପରିବାରସ୍ୟ କ୍ଷେମ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତିରସ୍ତୁ।
ପୁଷ୍ପଲତା ପାରାସ ଉତ୍ତର। ପଚାରୁନ ମଞ୍ଜୁଳା।
ନନା, ତମେ ୟୁଟ୍ୟୁବରେ କୋଉଠି ଭଲରେ ପୂଜା କର।
ଶୁକ୍ଳଗୋତ୍ରସ୍ୟ ଶିବାନୀ ନନାଂଶ ପରିବାରସ୍ୟ କ୍ଷେମ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତିରସ୍ତୁ।
ଏଠି ୟୁଟ୍ୟୁବରେ ବାହାରିବ, ତମେ ଭଲସେ ପୂଜା କର।
ଏକାଦଶ ସଂସ୍ଥା ଭଲରା ଭବନ୍ତୁ। ନାଇଁ, ୟୁଟ୍ୟୁବ ଦରକାର ନାହିଁ।
ୟୁଟ୍ୟୁବ ଛାଡ଼ିକି କୁହ।
ନାଗେଶ ଗୋତ୍ରସ୍ୟ ଭାଗ୍ୟଲକ୍ଷ୍ମୀ ଦେବାସ ପରିବାରସ୍ୟ କ୍ଷେମ ଆୟୁ ଆରୋଗ୍ୟ ପ୍ରାପ୍ତିରସ୍ତୁ।
ନାଗସ୍ୟ।
ଚତୁର୍ଦଶ ଗୋତ୍ରସ୍ୟ ରବିତା ଦେବ୍ୟାଂଶ ପରିବାରସ୍ୟ କ୍ଷେମ ଆୟୁ ପ୍ରାପ୍ତିରସ୍ତୁ। ହରଦ୍ରୁଗୋତ୍ରସ୍ୟ କୁହ, ନାଁଟା କହୁନ।
କାଶ୍ୟପ।
ସଂଯୁକ୍ତା ଦେବୀ ପରିବାରସ୍ୟ କ୍ଷେମ ଆୟୁ ଆରୋଗ୍ୟ ପ୍ରାପ୍ତିରସ୍ତୁ। ତମ ଗୋତ୍ର କୁହ। ପିଙ୍କି ନାମ ପରିବାର କ୍ଷେମ ଆୟୁ ଆରୋଗ୍ୟ ପ୍ରାପ୍ତିରସ୍ତୁ। ହେଇଗଲା ସମସ୍ତଙ୍କର ଆକାର ରହିବି ତ ଧର୍ମ ଭଲା ଭବନ୍ତୁ। ହୁଳହୁଳି ପକାଅ। ବନ୍ଦଇ ଦେବ ନାରାୟଣ ଯାହେ ପରମ କାରଣ, ଜଗତ ହିତ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ଦେଲେ ସଖା ପଣେ, କୁହେ ଜଗତ ଗୋସାଇଁ ଜଗତ ହିତ ଦେହ ବହି କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖ ସବୁଦିନେ। ଶଙ୍ଖା ସିନ୍ଦୁରର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଦବତ ସ୍ଥାନ ଲଭିବେ ମରଣେ ସ୍ୱର୍ଗ ପ୍ରାପ୍ତି ହେବେ।
ଶଙ୍ଖ ଉରିକି ମାଉସୀ।
ଧର୍ମରାଜାଙ୍କର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି ସଦବ ନାରୀଙ୍କର ଅମାବାସ୍ୟା ପରେ ଲକ୍ଷ୍ୟ ସାବିତ୍ରୀ ବ୍ରତ ମାସଟି ସେଇ ଦିନର ବ୍ରତ ହୋଇବ, ତାର ଫଳ ସ୍ୱରୂପରେ ଯେ ସୁଖ ମିଳିବ ମର୍ତ୍ତ୍ୟରେ ତାହାର ନାମ ପଟାନ୍ତର ଶୁଣହି ପାଣ୍ଡବ ବରବର। ଏକଥା ଶୁଣି ଯୁଧିଷ୍ଠିର ପୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ ନାରୀମାନେ କି ଫଳ ପାଇଥିଲେ ଆଚରି? ଏ କଥା ଶୁଣି ମହାନ ପ୍ରାଣୀ କହିଲେ ଅତୀତ କାହାଣୀ। ମାନ୍ଦ୍ର ଦେଶର ନବତୀ ନାମ ନାମ ଅଛି କଲ୍ୟାଣ କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜା ପୁଣି
ସେ ଟିସୁ ପେପର ଆଣିଦେଲ
ଫଳ ନେଉଥିଲା ସନ୍ତାନ ପୂର୍ଣ୍ଣତା ଆନନ୍ଦେ ପିଲା ଜୀବନ। ରାଜା ରାଣୀ ଯେ ଦେଖେ ଥିଲେ ସେ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତେ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ବିଗତ ଚାଲିଲା ହୋମ ଆହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ କଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କର କୋଳରେ ଖେଳୁଥିଲା। ସପନ ଶେଷ ଚାଲିଗଲା ରମେଶ ରାଜା ରାଜରାଣୀ ବାସେ କହିଲେ ସପନ କାହାଣୀ। ଉଭୟ ଚିନ୍ତାମଗ୍ନ ଥାଇ ଜଳିଲେ ପୂର୍ଣ୍ଣାହୁତି ପାଇ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ ତେଜରେ ଚମକିଲା ପୃଥିବୀ। ଦେଖିଲେ ଶୁଣ ରାଜରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ ମା, ମୋ ନାମ ଅଟେ ଯେ ସାବିତ୍ରୀ, ରାତ୍ରି।
ଥାଳିରେ ନହେଲେ ପିତ୍ତଳ ଥାଳିରେ।
ପୁତ୍ର ଗୁଣ କୁଶଳେ ଥାଏ ରହି ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କ ହସ୍ତ ଗଣ୍ଠି ପଡ଼ିଲା।
ଦୀପ ଦେଖେ।
ଧର୍ମ ସାକ୍ଷୀ ରଖି ବିତାଇ ତହିଁ କେତେ ଦିନ ସାବିତ୍ରୀ କ୍ରମେ ସତ୍ୟବାନ ଗୁରୁଜନଙ୍କ ପ୍ରଣମିଲେ ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗରେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ। ସେ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା। ଆଣି ସାବିତ୍ରୀ ଛଡ଼ାଇଲେ ପାଣି ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧି ମା
ଓଇ
କଲେ। ସୁନ୍ଦର କଲେ ପ୍ରଭୁ ନାମ ଦେଇ ହୋଇଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ଉଠେ ନାହିଁ ବାସା।
ଆସେ ଆରେ ଆସେ ଆସେ ଗେମ୍ ଡାଉନଲୋଡ ହେଇଗଲା, ଆସେ।
ସେଠାରୁ ସତ୍ୟ ହେଲେ ସତ୍ୟବାନ କହିଲେ ବଚନ ଜାଣ ସଂଗ୍ରହ କଲେ କାଠବାର ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜି ଯାଅ ନାହିଁ, ଆଦେଶ କର ଦାସୀରେ ଯିବାକୁ ତୁମ ସଙ୍ଗତରେ। ହସି ବୋଇଲେ ସତ୍ୟବାନ ବଡ଼ ଦୁର୍ଗମ ଗରବନ ହେଲା।
ମଝିରେ।
ଫୁଲ ଫୁଲ ଟିକେ ଦିଅ।
ଫୁଲ ଫୁଲ ନିଅ, ମାରି ମହାପ୍ରଭୁ ଏଇଟା ଏକା ଦରକାର।
ମାରିଦେବି
ନିଅ, ଏଇଠି ପକ। ସମସ୍ତେ ଦବ କି ପୁଷ୍ପାଞ୍ଜଳି?
ଭୋଗ କରିବା ପାଇଁ ଫୁଲ ଦିଅ ବୋଲେ ପୁଷ୍ପାଞ୍ଜଳି ଦେବ।
ନିଅ ନିଅ। ଏ ଝିଅ ଜୋରରେ ରଖିଛି ଏଇଟା ସାମ୍ନାରେ।
ହଁ, ସେଇଟା ଦେଇଦିଅ ଇଏ ପାଇଁ ଦେବ।
ପୁଷ୍ପାଞ୍ଜଳି ଦେବା, ଆଗେ ମନ୍ତ୍ର ପଢିଲେ ଆମେ ଦେବା।
ସମସ୍ତେ ଠିଆ ହେଇଯାଅ ଟିକେ।
ରାଇଟ୍ ରାବ।
ଲଗାଉନ, ସେ ଧରୁଛ କିସ? ଲଗାଉନ, ଧରୁଛ।
ତମେ ଦଉଛ ପରା ଭାବିଲି।
ହଁ, ଦେବି ତମକୁ।
ଆଉ ତମେ ଧରିପାରିବନି, ଗରମ ହେଇଯିବ।
ଧର, ତାର ଦେଖ।
ହଇ ଗାଡ଼ି ଟାଣିବ, ଗାଡ଼ି ନହେଲେ ତମେ ଗାଡ଼ି କରୁନ।
ରେ ନିଅରେ ଆରତି ନେବେ।
ନିଆଁ ଧରି ଦଉଛ କିସ୍ କରିବ?
ନିଆଁ ଧରୁନି, ତମେ ଦଉଛ।
ହଁ
ନିଆଁ।
ହଁ ହଁ, ଫୁଲ ଚାଉଳ ଧର, ଫୁଲ ଚାଉଳ ଧର।
ଖୋଲୁନି।
ଲକ୍ଷ୍ମୀ ନାରାୟଣ ମତ ହୃଦୟ ସରସିରେ ଭାବये ଶାନ୍ତମୂର୍ତ୍ତି କାୟେନ ବାଚା ମନସେନ୍ଦ୍ରିୟେବା ବୁଦ୍ଧ୍ୟାତ୍ମନା ପ୍ରକୃତେ ସ୍ୱଭାବାत् କରୋମି ଯଜ୍ଜ ସକଳଂ ପରସ୍ମୈ ନାରାୟଣ ଏବ ସମର୍ପୟାମି। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରୋଜ ମହେନ୍ଦ୍ର ତନୟା ଚର୍ମଣବତୀ ରେଣୁକା ସିପ୍ରା ଭଗବତୀ ମହାସରସ୍ୱତୀ ଚିତ୍ରକଳା ଗଣ୍ଡକୀ କନ୍ୟା କନ୍ୟା ସହିତ ସମୁଦ୍ରା କୁର୍ବନ୍ତୁ ତେ ମଙ୍ଗଳ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା ଅରୁନ୍ଧତୀ ଜମ୍ବୁମତ୍ୟ। କଞ୍ଚା ଫଳ ପତେ କଣ ଦିଅ।
ଇଏ ମହାପ୍ରଭୁ ତମେ ଟିକେ ନହେଲେ ହଇରାଣ।
ବିସର୍ଜନ କରିଦିଅ। ଜାନ୍ତ ଦେବଗଣା ସର୍ବେ ପୂଜା ମହାଦେବ ପାର୍ଥିବ ଚାଉଳ ଦିଅ। ଏଇଠି ଅଛି ଆଜି ଆଚେନ୍ଦ୍ର ଏଇଠି।
ନନାଙ୍କ ଟ୍ରେନ୍ ପଳେଇବ, ସେଟା ଜଲ୍ଦି ନନା ପୂଜା କରୁଛନ୍ତି। ନନାଙ୍କ ଟ୍ରେନ୍ ପଳେଇବ ନା, ତପସ୍ୱିନୀ କେତେବେଳେ ଅଛି ପଳେଇବ।
ଗାଁକୁ ଯିବା ପାଇଁ ଆଉ।
ଆଉ କଣ ଗୋଟେ ସାବିତ୍ରୀ କି ଗାଁ ଯାକ ସାବିତ୍ରୀ, ରାୟଗଡ଼ା ଯାକ ସାବିତ୍ରୀ, ଗୋଟେ ସାବିତ୍ରୀ ନା କହିଲା ହବ।
ନନାଙ୍କ ଟ୍ରେନ୍ ପଳେଇବ, ତପସ୍ୱିନୀ ଟ୍ରେନ୍।
ଏ ତପସ୍ୱିନୀ ଟ୍ରେନ୍ କେତେବେଳେ ଦେଖ ତ।
ଦେଖିଦେବି।
ମୋବାଇଲ ମାରା
ଦେଖ ନାନୀ।
ଝିଅ ଝିଅ ଡାକରେ।
ମାରିଲ କି?
କାକୁଡ଼ି
ଟାଇମିଂରେ।
କାକୁଡ଼ି ଦେଇଦେବି ନା?
ବାଟରେ ଥଣ୍ଡା ହେଲେ ହବ।
ଥଣ୍ଡା ହେଲେ ଖାଇବେ, ବାଟରେ
ମ୍ୟାଡ଼ାମ ତମେ ଦେଇନ ପରା, ଆସ।
ନନାଙ୍କ ଟ୍ରେନ୍ ପଳେଇବ, ଟ୍ରେନ୍ ଆଉ ଯିବ କି ଯିବ?
କେତେବେଳେ ଅଛି?
ଇଏ ଦେଖ।
ଏତେ ସମୟ କଣ ଦେଖୁଛୁ ରେ ଆହୁରି?
କୁହ।
ଆଉ ଥରେ, ଆଉ ଥରେ ମୁଣ୍ଡିଆ ମାରୁନ।
ନାଇଁ।
ଆଉ ଥରେ।
ତପସ୍ୱିନୀ କୁଆଡେ ଯିବାର ଅଛି?
ସମସ୍ତେ ମୁଣ୍ଡିଆ ମାରିଦିଅ, ଗୁରୁସାନା ଆଶୀର୍ବାଦ କରିଦଉଛି।
ମୁନୁଡ଼ା ପଟଲ। ମାର ମାର। ଐଶ୍ୱ ଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ହସ୍ତଘାତ ଗୋଚର ସ୍ୱାମୀ ସର୍ବାରିଷ୍ଟାନ୍ତରସ୍ତୁ ଏକାଦଶସ୍ଥା ଫଳଦାବନ୍ତୁ ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣମସ୍ତୁ। ଅଷ୍ଟୋତ୍ତର ଶତ ସମ୍ବତ୍ସର ଦୀର୍ଘାୟୁ ମାକର୍ଣ୍ଣ ଆଶୀର୍ବାଦ ପରିପୂର୍ଣ୍ଣମସ୍ତୁ। ଐଶ୍ୱ ଲକ୍ଷ୍ମୀ ଭବ। କାଚ ସିନ୍ଦୁର ପଦରେ ହୋଇଥାଉ। ସର୍ବାରିଷ୍ଟାନ୍ତରସ୍ତୁ। ମନବାଞ୍ଛିତ ସିଦ୍ଧି ଫଳ ପ୍ରାପ୍ତିରସ୍ତୁ। ସ୍ୱାମୀ ପ୍ରିୟା ଭବ। ଆଉ କହିଲି ନା, ଫାଷ୍ଟ ସେଟା କହିଲି। ହଁ, ଫାଷ୍ଟ କହିଲି।
ଓହୋ, ଏବେ ଉପରେ ପଳେଇ ଆସି ସୂର୍ଯ୍ୟଙ୍କୁ ପାଣି ଦେବା।
ଏ ଦୀପଟା ଏଇ ତଳେ ରଖିବ ନା ଭିତରେ ରଖିଦିଅ। ଭିତରେ ଏଇଠି ତୁଳସୀ ଗଛ ନାହିଁ ବୋଲି।
କୋଉଟା ପାଇଲୁ ତୁ? ଏଇଟା ପାଇଲୁ କି? ସୁନା ପାଇଲୁ କି?
ଚୁଡ଼ି ପାଇଁ ବାଣ୍ଟି ଦେବି। ସଇଲା ସବୁ ଇଏ ପୂଜା ପାଠ ସରିଗଲା। ଗୋଟେ ଚୁଡ଼ି ବଣ୍ଟା ବଣ୍ଟି ଚାଲିଛି ଆଉ।
କାଇଁ, ତୁ ଏଇଟା କାହାକୁ ଦବୁ ଏଇଟା?
ଚୁଡ଼ି ବାଣ୍ଟି ସେପଟେ ସମସ୍ତଙ୍କୁ। ମୋ ଶଙ୍ଖ ଆଣିଛି, ନାଲି ଶଙ୍ଖ। ଆଜି ଶଙ୍ଖ ବହୁତ ଶୁଭ ନାହିଁ ସାବିତ୍ରୀ ଆଜି। ସେଥିପାଇଁ ମୁଁ ନାଲି ଶଙ୍ଖ ସମସ୍ତଙ୍କୁ ବାଣ୍ଟି।
ସିନ୍ଦୁର ଲଗା ହଉଛି କି?
ତ ଫ୍ରେଣ୍ଡସ୍, ପୂଜା ପାଠ ସବୁ ହେଇଗଲା। ପୂଜା ପାଠ ହେଇକି ଟିକେ ପଣା, ଟିକେ ଦହି ପଣା, ଟିକେ କଦଳୀ ନଡ଼ିଆ ଫଡ଼ିଆ ପକେଇ ଟିକେ ପିଇକି ଟିକେ ସାଷ୍ଟମ ହେଲି। କହିଲି ଆଜି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ସୋନ ଏଠି ଶୋଇ ପଡ଼ିଲାଣି। ସୀତନ ତ ଏଠି ଡେଉଁଛି କେମିତି ଦେଖନ୍ତୁ। ଦେଖା ତ। ହଁ। ହଁ, ଟେବୁଲରେ ବାଜିକି ମୁଣ୍ଡ ଫୁଲି ଯାଇଛି। ଟେବୁଲ କଣା ବାଜିଗଲା ମୁଣ୍ଡରେ, ଏ ମୁଣ୍ଡ ବାଜି ପୁରା ଫୁଲି ଯାଇଛି। ତ ଏବେ ସରିଲା, ଏବେ ଯିବା ଘରକୁ। ଟିକେ ସାଷ୍ଟମ ହେଇଗଲୁ, ଟିକେ ପଣା ଫଣା ପିଇ ସାଷ୍ଟମ ଟିକେ ହେଇଗଲୁ। ତ ବାହାରିଲେ ଏବେ ଘରକୁ। ତ ଆଜିର ବ୍ଲଗ୍ଟା ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
ତୋହରି ସେବାରେ, ତୋ ସିଂହ ଦୁଆରେ, ତୋହରି ସେବାରେ, ତୋ ସିଂହ ଦୁଆରେ ଜଳି ଜଳି ସରିଯିବି